ଭାଙ୍ଗିଲା ନିଶା ମାଫିଆ ରଞ୍ଜୁର ଗଡ଼। ମାଟିରେ ମିଶିଲା ରଞ୍ଜୁର ସିକ୍ରେଟ ଚାମ୍ବର। ନିଶା ପାଇଁ ଘରେ ଚଢ଼ିଲା ବୁଲଡୋଜର। ଧୂଳିସାତ ହେଲା ଅପରାଧ ସାମ୍ରାଜ୍ୟ। ଭୁବନେଶ୍ୱର ୟୁନିଟ୍ 8 ନାରାୟଣ ବସ୍ତିରେ ଥିବା ନିଶା ମାଫିଆ ରଞ୍ଜୁ ଓ କାହ୍ନାର ଘରକୁ ଭାଙ୍ଗିଛି କମିଶନରେଟ୍ ପୋଲିସ। ଜେସିବି ଓ ହାତୁଡ଼ି ସାହାଯ୍ୟରେ ବେଆଇନ ନିର୍ମାଣକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ସେପରି ବଡ଼ଗଡ଼ ମଇଁଷିଖାଲ ବସ୍ତିରେ ବି ନିଶା ମାଫିଆ ଅନ୍ନପୂର୍ଣ୍ଣା ବେହେରାଙ୍କ ଘରକୁ ଭାଙ୍ଗି ଦିଆଯାଇଛି। ଉଭୟ ସ୍ଥାନରେ ବେଆଇନ ଭାବେ ସରକାରୀ ଜାଗାରେ ହୋଇଥିଲା ନିର୍ମାଣ, ଆଉ ଏଇଠୁ କଣ୍ଟ୍ରୋଲ ହେଉଥିଲା ନିଶା କାରବାରର ରାକେଟ୍। ନିଶା ପାଇଁ ରାଜଧାନୀରେ ବାରମ୍ବାର ମୁଣ୍ଡ ଗଡ଼ିବା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ।
ବିଶୃଙ୍ଖଳା ସୃଷ୍ଟି ହେଉଛି ଏବଂ ଏହା ଏକ ଅପରାଧ, ଗରିତ ଅପରାଧ। ତେଣୁ ନିଶ୍ଚିତ ଭାବରେ ଏହା ବିରୋଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ଏଥିପାଇଁ ମଧ୍ୟ ଆମେ ପବ୍ଲିକ କିମ୍ବା ଆମର ବସ୍ତି କୌଣସି ବନ୍ଧୁମାନଙ୍କୁ କହୁଛି ଯେ ଯଦି କେହି ଏହା ଉପରେ ଇନଫର୍ମେସନ୍ ଆଣିବେ, ଆମେ ତାକୁ ସ୍ୱାଗତ କରିବୁ ଏବଂ ଆମେ ତାକୁ ନିଶ୍ଚିତ ଭାବରେ ଗୋପନ ରହିକି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
ନିଶା କାରବାର ମାମଲାରେ ପୂର୍ବରୁ ଦୁଇ ଦୁଇ ଥର ଜେଲ୍ ଯାଇସାରିଛି ରଞ୍ଜୁ। ଜେଲ୍ରୁ ମୁକୁଳିବା ପରେ ମଧ୍ୟ ସେ ଏହି କାରବାର ଚଳାଇ ଆସୁଥିଲା। ଗତ ଶୁକ୍ରବାର ୟୁନିଟ୍ 8 ନାରାୟଣ ବସ୍ତି ପି ସୁବ୍ରତ ରାଓ ଓରଫ ଚନ୍ଦୁ ହତ୍ୟା ମାମଲାରେ ମଧ୍ୟ ସମ୍ପୃକ୍ତ ଥିଲା ରଞ୍ଜୁ। ହତ୍ୟାକାଣ୍ଡ ପରେ ରଞ୍ଜୁ ଓ ତାର ସହଯୋଗୀ କାହ୍ନା କେରଳ ଖସିବାକୁ ଉଦ୍ୟମ କରିବା ବେଳେ ଉଭୟଙ୍କୁ ଧରିଥିଲା ପୋଲିସ। ସେହିପରି ନିଶା ମାଫିଆ ଅନ୍ନପୂର୍ଣ୍ଣା ମଧ୍ୟ ଦୀର୍ଘଦିନ ବଡ଼ଗଡ଼ ଅଞ୍ଚଳରେ ନିଶା କାରବାର ଚଳାଇ ଆସୁଥିଲା। ତାକୁ ମଧ୍ୟ ପୋଲିସ ଗିରଫ କରି ପୂର୍ବରୁ ଜେଲ୍ ପଠାଇ ସାରିଛି। ତେବେ ଜେଲ୍ରୁ ଆସି ରଞ୍ଜୁ କିଭଳି ନିଶା କାରବାର ଚଳାଉଥିଲା ଆଉ ପୋଲିସ ଏତେ ଦିନ ହେଲା କିପରି ଜାଣିପାରୁନଥିଲା ବୋଲି ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରୁଛନ୍ତି। ଅନ୍ୟପଟେ ରଞ୍ଜୁର ସମ୍ପର୍କୀୟମାନେ ବି ନିଶା କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗ ହେଉଛି। ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଲାଗି ହତ୍ୟାର ଶିକାର ଚନ୍ଦୁଙ୍କ ପରିବାର ଲୋକେ ଦାବି କରୁଛନ୍ତି।
ଏଠି ତାଙ୍କୁ ଦୀର୍ଘ 7-8 ବର୍ଷ ହେଲାଣି ବେପାର କରୁଥିଲେ। ପୋଲିସ ଜାଣିଲା ପରେ ବି ତାଙ୍କୁ 3-4 ଥର ଆରେଷ୍ଟ କରିଛନ୍ତି। ଆରେଷ୍ଟ କଲା ପରେ ବି ତାଙ୍କ ଘର ଭଙ୍ଗା ହେଇନଥିଲା। ସତ, ଆରେଷ୍ଟ କଲା ପରେ ବି ତାଙ୍କ ଘର ଭଙ୍ଗା ହେଇନଥିଲା। ଏ ଯେହେତୁ ମର୍ଡର କେସ୍ ହେଲା ପରେ ତମେ ଏବେ କାଇଁ, ଆଗରୁ କାଁ କରୁଥିଲ? ପୋଲିସ ଆଗରୁ କ'ଣ କରୁଥିଲା?
ଆମେ ଚାହୁଁଛୁ ତାଙ୍କ ଏଣ୍ଟାୟାର ଫ୍ୟାମିଲି ଭାଙ୍ଗନ୍ତୁ, ମୋ ପିଲାକୁ ନ୍ୟାୟ ଦରକାର। ତାଙ୍କୁ ଯେମିତି ଆଜୀବନ କାରାଦଣ୍ଡ ହଉ, ସଜା ମିଳୁ। କାରଣ ଆମ ପିଲାକୁ ଆଜି ହେଲା, ଆଜି ଆଉ କେଉଁ ପିଲା ବି ଖରାପ ହେଇଯାଇପାରେ ନିଶା ଖାଇକି। ସେମାନଙ୍କୁ ବି ଆଜି ଆମ ପିଲାକୁ ମାରିଲେ କାଲି ଆଉ କେଉଁ ପିଲାକୁ ମାରିପାରେ। ହେଲା ତାର ଡର ଭୟ ବି କିଛି ନାହିଁ, ଏଠି କାହାକୁ ସେ ମାନେନି।
ଏଠି ଇଲିଗାଲ ଟ୍ରେଡ୍ ଚାଲିଥିଲା ଡ୍ରଗ୍ସର ବୋଲି ଗୋଟେ ଖବର ଥିଲା, ତାକୁ ସର୍ଚ୍ଚ କରାହେଉଛି। ତେଣୁ ସେଇ ଉପରେ ଯେହେତୁ ଏଇଟା ଗୋଟେ ଟେମ୍ପୋରାରୀ ଷ୍ଟ୍ରକ୍ଚର ଅଛି, ବିଡ଼ିଏ ବିଏମ୍ସିର ସହାୟତାରେ ତାକୁ ଏଭିକ୍ସନ୍ କରାହେଉଛି। ନିଶ୍ଚୟ ଗୋଟେ ଡିଟରେଣ୍ଟ ଏଫେକ୍ଟ ପକାଇବ ନିଶା ଯେ କାରବାର କରୁଛି।
ଦୁଇ ଲେଡି ନିଶା ମାଫିଆଙ୍କ ଘରେ ବୁଲଡୋଜର ଚଢ଼ିବା ପରେ ଆଗକୁ କାହା ପାଳି? ସେପଟେ କେବଳ ଏଇ ଦୁଇଟି ବସ୍ତି ନୁହେଁ, ରାଜଧାନୀରେ ଏମିତି ଅନେକ ବସ୍ତି ରହିଛି ଯେଉଁଠି ନିଶା କାରବାର ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଝାରପଡ଼ାର ହଳଦୀପଡ଼ିଆ ବସ୍ତି, କାର୍ଗିଲ ବସ୍ତି, ଇନଫୋସିଟି ଥାନା ଅନ୍ତର୍ଗତ କେତେକ ବସ୍ତିରେ ବେଧଡ଼କ ଚାଲିଛି ନିଶା କାରବାର। ନିଶା କାରବାର ରୋକିବା ପାଇଁ ପୋଲିସ ଅପରେସନ୍ ହ୍ୱାଇଟ୍ ସ୍ପାଇଡରକୁ ମଧ୍ୟ ଜୋରଦାର କରିଛି। ଶୁକ୍ରବାର 13 ଏବଂ ଗୁରୁବାର ଧରାପଡ଼ିଥିଲେ 5 ନିଶା ମାଫିଆ। ଗତ 15 ଦିନ ଭିତରେ 40ରୁ ଅଧିକ ନିଶା ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କଲାଣି କମିଶନରେଟ୍ ପୋଲିସ। ତା ସହ ଅଭିଯୁକ୍ତମାନଙ୍କଠାରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଏବଂ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ସହ ଆଲୋକ ମହାନ୍ତି, ଓଟିଭି।